ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ABCS କେଉଁଝରକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ ଦୟାରୁ ଭଲରେ ଥିବେ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡ, ଆପଣମାନେ ତ ଜାଣିସାରିବେଣି ଆଜି ମୁଁ ଆଲୋଚନା କ'ଣ କରିବି, ତଥାପି ମୁଁ କହିଦେଉଛି କ'ଣ ଆଲୋଚନା କରିବି। ଦେଖନ୍ତୁ, ଦୀପ କେଉଁ ଜାଗାରେ ରଖିବା ଉଚିତ ଆଉ ଠାକୁର ଘର କେଉଁ ଜାଗାରେ ହେବା ଉଚିତ। ଦେଖି ସାରିଲେ, ଜାଣିସାରିଲେଣି, ତଥାପି ମୁଁ କହିଦେଲି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଠାକୁର ଘର କେଉଁ ଜାଗାରେ ହେବା ଉଚିତ ଆଉ ଦୀପ କେଉଁ ଜାଗାରେ ଲାଗିବା ଉଚିତ ହେଲା। ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, please like, comment, share, subscribe ନିହାତି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share, comment, subscribe କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଆପଣମାନେ ତ ସମସ୍ତେ ଠାକୁର ପୂଜା କରୁଛନ୍ତି, ଆପଣ କେଉଁ ଜାଗାରେ ରଖିକି କରୁଛନ୍ତି? ଆପଣମାନେ ଯଦି ଭୁଲ ଜାଗାରେ ରଖିଥିବେ, ତାହେଲେ ଆଜିଠୁ କାର୍ଯ୍ୟ ଲଗାନ୍ତୁ, ଦେଖିବେ ନିହାତି ଶୁଭ ଫଳ ପାଇବେ। ଆଉ ସବୁବେଳେ ଦୀପ ବି କେଉଁ ଜାଗାରେ ଲାଗିବା ଉଚିତ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ବି ମୁଁ ଯାହା କହିବି ଯଦି ସେମିତି କରୁଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ନା ମ୍ୟାମ୍, ମୁଁ ଏମିତି ଠାକୁର ଘର ଠାକୁର ଏମିତି ରଖିଛି, ଏଇ ଜାଗାରେ ରଖିଛି ଆଉ ଦୀପ ଏଇ ଜାଗାରେ ଲଗାଉଛି। ଯଦି ଲଗାଉଥିବେ ତ ବହୁତ ଭଲ। ଠାକୁର କେଉଁ ଜାଗାରେ ରଖିବା ଉଚିତ ଜାଣିଥିବେ ତ ଆହୁରି ବହୁତ ଭଲ। ତଥାପି ମୁଁ ଜଣାଉଛି କେଉଁ ଜାଗାରେ ରଖିବା ଉଚିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନା ଦେଖନ୍ତୁ, ପ୍ରଥମେ ଦୀପ କେଉଁ ଜାଗାରେ ରଖିବା ଉଚିତ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି। ଦେଖନ୍ତୁ ନା, ବାସ୍ତୁ ରାଜବଲ୍ଲଭରେ କୁହାଯାଇଛି କି ଦୀପ ରଖିବାର ସ୍ଥାନଟି ସର୍ବଦା ଘରର ଦକ୍ଷିଣ ଭାଗରେ ହେବା ଉଚିତ। ତାହେଲେ ଜାଣିପାରିଲେ ନା, ବାସ୍ତୁ ରାଜବଲ୍ଲଭରେ କହିଛନ୍ତି, ଦେଖନ୍ତୁ କ'ଣ କୁହାଯାଇଛି ନା, ଦୀପ ରଖିବାର ସ୍ଥାନଟି ବା ଦୀପ ରଖିବାର ଜାଗାଟି ସବୁବେଳେ ଘରର ଦକ୍ଷିଣ ଭାଗରେ ହେବା ଉଚିତ ହେଲା। ଆଉ ଯାହାର ବାମ ଭାଗରେ ଅର୍ଗଳା ଲାଗିକରି ରହୁଥିବ। ଜାଣିପାରିଲେ, ଦୀପଟି ଦକ୍ଷିଣ ଭାଗରେ ହେବା ଉଚିତ ଆଉ ଯାହାର ବାମ ଭାଗରେ ଅର୍ଗଳା ଲାଗିକରି ରହୁଥିବ। ଆଉ ଦେଖନ୍ତୁ, କେଉଁଠି ରଖିବା ଉଚିତ ନୁହେଁ ନା ଶୁଭ ନୁହେଁ ନା, ଘରର ମଧ୍ୟ ଭାଗରେ ବା ବାମ ଭାଗରେ ଥିବା ଦୀପ ରଖିବାର ସ୍ଥାନଟି ଶୁଭଦାୟକ ହୋଇନଥାଏ। ତାହେଲେ ଆମର ଆପଣମାନେ ପୁରା ଜାଣି ରଖନ୍ତୁ, କେବେ ବି ଭୁଲରେ ଘରର ମଧ୍ୟ ଭାଗରେ ବା ବାମ ଭାଗରେ ଦୀପ ଆଦୌ ଲଗେଇବେ ନାହିଁ, ତାହା ଶୁଭଦାୟକ ନୁହେଁ। ନିହାତି ମନେ ରଖିବେ। ଆପଣମାନେ ନିହାତି ଏଇ ଭିଡ଼ିଓଟି ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡ ଯିଏ ବି ଏମିତି ସମସ୍ତ ଧୂପ ଦୀପ ପୂଜା କରୁଛନ୍ତି, ସମସ୍ତଙ୍କୁ ସେୟାର କରିବେ। ଭୁଲରେ କେଉଁଠି ନା ଘର ମଧ୍ୟ ଭାଗରେ ବା ବାମ ଭାଗରେ ଦୀପ ଆଦୌ ଲଗେଇବେ ନାହିଁ, ତାହା ଶୁଭ ହୋଇନଥାଏ। ସବୁବେଳେ ଦକ୍ଷିଣ ଭାଗରେ ଲଗେଇବେ, ମନେ ରଖିଦେବେ ଫ୍ରେଣ୍ଡ। ଆଉ କ'ଣ ନା, ଶୁଭ ଫଳ ପାଇବା ପାଇଁ ଘରର ବାମ ପଟେ ଠାକୁର ଘର ବା ଦେବାଳୟ ହେବା ଉଚିତ। ତାହେଲେ ମନେ ରଖନ୍ତୁ, ଶୁଭ ଫଳ ପାଇବା ପାଇଁ ଘରର ବାମ ପଟେ ଠାକୁର ଘର ବା ମନ୍ଦିର ହେବା ଉଚିତ ବା କରିବା ଉଚିତ। ଆପଣମାନେ ଯଦି କେଉଁ ଜାଗାରେ ରଖିଛନ୍ତି, ତାହେଲେ ଦେଖନ୍ତୁ, ବାମ ପଟେ ରଖନ୍ତୁ, ଠାକୁର ଘର ବା ଦେବାଳୟ ବା ମନ୍ଦିର କରିଦିଅନ୍ତୁ, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ଏତିକି ଫ୍ରେଣ୍ଡ ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ମୁଁ ବହୁତ କିଛି ଭିଡ଼ିଓ ନେଇକି ଆସିବି ଆଗକୁ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ please like, share, comment, subscribe ନିହାତି କରନ୍ତୁ। ଏମିତି ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଓକେ ଫ୍ରେଣ୍ଡ, ମୁଁ ବାର ବାର କହୁଛି, ଆପଣ କ'ଣ ବାର ବାର କହୁଛି ବୋଲି ଭାବୁଥିବେ, ତଥାପି କହିଦେଉଛି। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରିଦେବା। ଆପଣମାନେ କାର୍ଯ୍ୟ ନିହାତି ଲଗାନ୍ତୁ, ଦେଖିବେ ନିହାତି ଶୁଭ ଫଳ ମିଳିବ। ଯଦି ଯେଉଁମାନେ ଏମିତି ମୁଁ ଯାହା କହିଲି ସେମିତି ଯଦି ପୂଜା କରୁଥିବେ, ନିହାତି କମେଣ୍ଟରେ ଜଣାଇବେ। ଯଦି ଯିଏ କରୁନାହାନ୍ତି, ତାହେଲେ ସେଇଟା ଆପଣମାନେ କାର୍ଯ୍ୟ ଲଗାନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡ, ନମସ୍କାର।